ଚାଦରରେ ଘେରି ରହିଛି କନ୍ଧମାଳ ଜିଲ୍ଲା। ଫଳରେ ରାସ୍ତାରେ ଗାଡ଼ି ଚଲାଇବା କଷ୍ଟକର ହୋଇପଡ଼ୁଛି। ଶୀତୁଆ କୁହୁଡ଼ିର ମଜା ନେଉଛନ୍ତି ଲୋକମାନେ। ସକାଳୁ ସକାଳୁ ପ୍ରାତଃ ଭ୍ରମଣ କରିବା ସହିତ ନିଜକୁ ଫିଟ୍ ରଖିବା ପାଇଁ ଯୋଗାଭ୍ୟାସ ଏବଂ ବ୍ୟାୟାମ କରୁଛନ୍ତି। କନ୍ଧମାଳବାସୀ ଶୀତୁଆ ସକାଳର ଭରପୁର ମଜା ନେଉଛନ୍ତି। ଘନ କୁହୁଡ଼ି ଏବଂ ହାଲୁକା ଶୀତ ପରିବେଶକୁ ଆହୁରି ମନୋରମ କରିଛି। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ଫୁଲବାଣୀ ସହରରେ ଦେଖିବାକୁ ମିଳୁଛି। ସକାଳୁ ଚା ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଲାଗୁଛି।
ଶୀତୁଆ ସକାଳର ପରିବେଶ କନ୍ଧମାଳ ଜିଲ୍ଲାରେ ନିଆରା ପରିବେଶ ସୃଷ୍ଟି କରିଛି। କନ୍ଧମାଳ ଜିଲ୍ଲାର ପ୍ରାୟ ସମସ୍ତ ଜିମ୍ ସେଣ୍ଟର ହେଉ କିମ୍ବା ଚାହା ଦୋକାନ ହେଉ, ସବୁଥିରେ ଖଟି ଦେଖିବାକୁ ମିଳୁଛି। ଯାହା କୁହାଯାଇପାରିବ, ଶୀତ ଦିନେ ଯେଉଁ ଚାହା ଦୋକାନରେ ଯେଉଁ ଖଟି ରହୁଛି, ନିଆରା ପରିବେଶ ସୃଷ୍ଟି କରୁଛି। ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କ ସହିତ, ପ୍ରିୟଜନମାନଙ୍କ ସହିତ ଆସି ଚାହା ଦୋକାନରେ ମଜା ନେଉଛନ୍ତି। ଏଥର କିନ୍ତୁ ଆମେ ଯିବା କନ୍ଧମାଳ ଜିଲ୍ଲାର ଯେଉଁ ଚାହା ଦୋକାନରେ କିଭଳି ଭାବରେ ଶୀତ ଦିନରେ ମଜା ନେଉଛନ୍ତି ଏବଂ କ'ଣ ସବୁ ରହିଛି ସେଠାକାର ପରିବେଶ, ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଯେଉଁ ଶୀତ ଦିନ ରହିଛି, ଶୀତ ଦିନରେ ବର୍ତ୍ତମାନ ଯେଉଁ ଚାହା ଦୋକାନରେ ମଜା କେମିତି ଲାଗୁଛି?
ଦେଖନ୍ତୁ, ଏଇଠି ତ ବହୁତ ଜୋର ଶୀତ ହେଉଛି। ଏବେ ଆମେ ଶୀତର ମଜା ଉଠେଇକି ମର୍ଣ୍ଣିଂ ୱାକ୍ ଫାକ୍ ଯାଇକି ଏବେ ଚା ଦୋକାନରେ ଆମେ ଟିକେ ଆସିକି ଚା ଫା ପିଇକି ଟିକେ ଫ୍ରେଶ୍ ହେଉଛୁ ଆଉ ଶୀତର ନିଆରା ମଜାଟା ଆମେ ଉଠାଉଛୁ ଏଠି।
କିଭଳି ଭାବରେ ରହିବ ଶୀତ ଦିନ, କ'ଣ ସବୁ କରୁଛନ୍ତି?
ଦେଖନ୍ତୁ, ଏଠି ତ ପ୍ରବଳ ଶୀତ ହେଉଛି। ସକାଳୁ 8ଟା 9ଟା ସମୟ ଯାଏ କୁହୁଡ଼ି ଜମି ରହିଛି, ରାସ୍ତାଘାଟ କୁହୁଡ଼ିମୟ ଦେଖାଯାଉଛି। ଆଉ ଆମେ ସକାଳୁ ମର୍ଣ୍ଣିଂ ୱାର୍କରେ ଯାଉଛୁ। ଆଉ ଆମର ଏଠାରେ ଯେଉଁ ସୁରେନ୍ଦ୍ର ଭାଇଙ୍କ ଚା ଦୋକାନ ଅଛି, ଏଠି ଚା ମଧ୍ୟ ପିଉଛୁ ସାଙ୍ଗସାଥିଙ୍କ ସହିତ ଆଉ ଖଟି ଜମାଉଛୁ। ଏହି ସମୟରେ ଆମକୁ ପିକନିକ୍ ଫିକନିକ୍ ପାଇଁ ଆମେ ଆମର ଏଠାରେ ଗୋଟେ ଜଳେଶ୍ୱର ମନ୍ଦିର ଜଲେଶପଟା ପାଖରେ ଅଛି, ସେଇଠିକି ଯାଉଛୁ, ବେଲଘର ବି ଯାଉଛୁ ଆଉ ସାଙ୍ଗସାଥିଙ୍କ ସହିତ ବହୁତ ମଜା ଉଠାଉଛୁ।
କ'ଣ କହିବେ, କେମିତି ଭାବରେ ଲାଗୁଛି ଶୀତ ଦିନ?
ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଶୀତ ଦିନର ଆମେ ଯେଉଁ କନ୍ଧମାଳ ଜିଲ୍ଲାର ଲାଷ୍ଟ ବର୍ଡ଼ରରେ ଏ ଅଞ୍ଚଳରେ ଆମେ ବାସ କରୁଛୁ, ତୁମୁଡ଼ିବନ୍ଧ ବ୍ଲକରେ। ଏଥିରେ ପ୍ରାୟ କୁହୁଡ଼ି ଘେରା ହେଇଥାଏ। କିନ୍ତୁ ଆମେ ପ୍ରତ୍ୟେକ ଲୋକ ନିଜ ନିଜ ସକାଳୁ ଆମେ ମର୍ଣ୍ଣିଂ ୱାର୍କରେ ବାହାରିଥାଉ। ତାପରେ ଆମେ ଏଇ ଛକକୁ ଯେତେବେଳେ ଆସୁ, ଆମର ବିଭିନ୍ନ ସାଙ୍ଗସାଥି ଆମର ମେଳ ହେଇଯାଆନ୍ତି। ଆମେ ସେଥିରେ ସୁନ୍ଦର ଭାବରେ ଆମେ ଚା ଏଇ ଦୋକାନରେ ଆସି ଚା ପିଉ ଏବଂ ବିଭିନ୍ନ ପ୍ରକାର ଆଲୋଚନା କରୁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ କେଉଁଠି ପିକନିକ୍ ଯିବା, କେଉଁଠି କାଲି କ'ଣ ହେଇଥିଲା, ପୂର୍ବ ପ୍ରସ୍ତୁତି ଅନୁସାରେ ଆମେ ବିଭିନ୍ନ ପ୍ରକାର ଆମେ ଆୟୋଜନ କରୁ ଏବଂ ଏଇ ଶୀତ ଦିନ ସବୁଠୁ ଆମକୁ ବହୁତ ଭଲ ଲାଗେ।
କ'ଣ କହିବେ, ଶୀତ ଦିନ କେମିତି କ'ଣ ଭଲ ଲାଗୁଛି?
ଖରା ଦିନ ବର୍ଷା ଦିନ ଅପେକ୍ଷା ଏଇ ଦିନଟା ଆମକୁ ଟିକେ ଭଲ ଲାଗୁଛି। ଚା ଦୋକାନକୁ ଆସୁଛୁ ଆମେ, ଚା ଟିକେ ପିଇଲେ ଆମକୁ ମଜା ଲାଗୁଛି। ଆଉ ଶୀତ କୁହୁଡ଼ିରେ ନିଆଁ ଟିକେ ଜଳିଥାଉଛି ଚା ଦୋକାନରେ, ସେଠି ମଧ୍ୟ ଆମକୁ ଟିକେ ମଜା ଲାଗୁଛି। ଆରାମସେ ଚା।
ଦେଖନ୍ତୁ, କନ୍ଧମାଳର ଶୀତୁଆ ସକାଳ ଓଡ଼ିଶାର ଏକ ନିଆରା ଅଟେ। ପ୍ରତ୍ୟେକ ଦିନ ବଣ ପାହାଡ଼ ଘେରା ଏ କନ୍ଧମାଳରେ ଦେଖିବେ, ସକାଳୁ ପୁରା କୁହୁଡ଼ିରେ ଭର୍ତ୍ତି ହେଇଯାଉଛି। ଆମେ ସବୁ କ'ଣ କରୁଛୁ, ସକାଳୁ ମର୍ଣ୍ଣିଂ ୱାକ୍ କରିକି ଆଉ ଗରମ ଗରମ ଚା ଟିକେ ସକାଳୁ ମାରି ପିଇଦେଲେ ଆଉ ଭଲ ଲାଗୁଛି। ତା ଛଡ଼ା ଏ ଅଞ୍ଚଳର ବେଲଘର, ଗୁମା ଇତ୍ୟାଦି ଯେଉଁ ଅରଣ୍ୟ, ନିଘଞ୍ଚ ଅରଣ୍ୟ ଅଛି, ସେ ଜାଗାକୁ ଯଦି ଯିବେ ପିକନିକ୍ ପ୍ରାୟ ସମସ୍ତେ ଆସନ୍ତି।
ଯେଉଁ ଚାହା ଦୋକାନ ରହୁଛି, ଚାହା ଦୋକାନର ଖଟି ଶୀତ ଦିନରେ ବହୁତ ମଜା ଲାଗେ। ଆଉ ଯାହା ବି କୁହାଯାଇପାରିବ, ପର୍ଯ୍ୟଟକ ହେଉ କିମ୍ବା ସାଧାରଣ ଲୋକ ହେଉ, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିସାରିଲା ପରେ ଏଠାରେ ହର୍ବାଲ ଚାହା ମଧ୍ୟ ପିଅନ୍ତି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।